ସାଙ୍ଗମାନେ, ଆମ ଘରୁ ଗୋଟେ ବ୍ୟାଗ୍ ବାହାରିଛି ଆଉ ସେ ବ୍ୟାଗ୍ ଭିତରେ କ'ଣ କାହାକୁ ଜଣା ନାହିଁ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ତା ଅବସ୍ଥା କ'ଣ। ପୁରା ଗରମ ବରା, ଓ ପୁରା ଧୂଆଁ ବାହାରୁଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି କୁମ୍ଭ ସଂକ୍ରାନ୍ତି ଆଉ ସଂକ୍ରାନ୍ତିରେ ମୁଁ ତ ସକାଳୁ ସକାଳୁ ଡ୍ୟୁଟି ପଳେଇଥିଲି ଆଉ ରୁଟି ଟିକେ ଖାଇଦେଇ ପଳେଇଥିଲି। ଆଉ ବର୍ତ୍ତମାନ ଗୋଟେ ଅରୁଆ ଭାତ ଡାଲମା ମାଡ଼ ହେବ। ଆଗ ସାଙ୍ଗମାନେ ଯାଇ ଖାଇଦେବା, କାରଣ ଭୋକ ସାଙ୍ଗମାନେ ବହୁତ ଜୋରସୋର ହେଲାଣି। ଟାଇମ୍ ହେଲାଣି 3ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି। ଆଗ ଯାଇ ଖାଇଦେବା। ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟି ବହୁତ ମଜାଦାର ହେବ। ସାଙ୍ଗମାନେ, ସଂକ୍ରାନ୍ତିରେ ସ୍ପେଶାଲ୍ ଆଇଟମ୍ ଗୋଟେ ବଢ଼ିଆ ଅରୁଆ ଭାତ ହେଇଛି, ତା ସାଙ୍ଗକୁ ଛୁଇଁ ଆଳୁ ଭଜା ଆଉ ଟମାଟର ଖଟା ଆଉ ବିନ୍ସ ଭଜା, ଆଉ ଏପଟେ ସ୍ପେଶାଲ୍ ଡାଲମାଟା ରହିଛି। ଆଉ ସାଙ୍ଗମାନେ, ଏପଟେ ବିନା ପିଆଜ ରସୁଣ ରହିଛି ବରା ଆଉ ଆଳୁଚପ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଳୁଚପ ଏମିତି ହେଇଛି। ଆଉ ବର୍ତ୍ତମାନ ସାଙ୍ଗମାନେ ଭୋକ ପ୍ରବଳ, ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ସାଙ୍ଗମାନେ, ବିନା ପିଆଜ ରସୁଣ ଆଳୁଚପ ଭଲ। ଏବେ ଜଣେ ଡାଲମା ଫାଲମା ଗୋଳେଇକି ଗୋଟେ ଖାଇବା ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଛୋଟବେଳେ ଆମେ ଯେମିତି ସବୁ ଗୋଳେଇ ଗାଳେଇ ଖାଏ, ପୁରା ସେଇ ସିଷ୍ଟମରେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ଡାଲମାଟି ସାଙ୍ଗମାନେ ମସ୍ତ ହେଇଛି ଆଉ ଯେଉଁ ଧନିଆ ପତ୍ର ଫନିଆ ପଡ଼ିକି ପୁରା ରେଡ଼ି ବାର ହେଇଛି। ଆଉ ମାନେ ଭୋକ ବହୁତ ଜୋରସୋର, ମୋ ଖାଇବାଟା କମ୍ପ୍ଲିଟ୍ କରିଦିଏ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମାନେ ଆମ ଘରୁ ଗୋଟେ ବ୍ୟାଗ୍ ବାହାରିଛି ଆଉ ସେ ବ୍ୟାଗ୍ ଭିତରେ କ'ଣ କାହାକୁ ଜଣା ନାହିଁ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ତା ଅବସ୍ଥା କ'ଣ ପୁରା। ଓଫ୍ ଓଫ୍, କ'ଣ ହେଇଛି ଏ ହେ ପୁରା। ସାଙ୍ଗମାନେ ଦେଖନ୍ତୁ କେମିତି ଧୂଳି ହେଇଛି। ଆ ଭିତରେ କ'ଣ କାହାକୁ ଜଣା ନାହିଁ। ଏ ବ୍ୟାଗ୍ କେଉଁଠୁ ଆସିଛି, କ'ଣ ହେଇଛି, କିଛି ଜଣା ନାହିଁ କାହାକୁ। ଦେଖନ୍ତୁ ସାଙ୍ଗମାନେ, ମୋ ହାତ ଚିହ୍ନ ବସିଗଲାଣି। ଆ ଦେହରେ ଚାହିଁଲେ ମୁଁ ନାଁ ବି ଲେଖିପାରିବି। ସିଗ୍ନେଚର୍ ଗୋଟେ ମାରିଦେଉଛି, ଅଟୋଗ୍ରାଫ ରହିଗଲା। ବୋଉ, କ'ଣ ଏ ବ୍ୟାଗ୍ ଭିତରେ ଅଛି? କ'ଣ ପହଁରା ନେଇକି ଆଇଲୁ, ଝଡ଼ା ହବ?
ଏ ବ୍ୟାଗଟା ଅନ୍ଧୁରି ଯାଇଛି, ବହୁତ ଦିନ ଥିଲା ତ।
ଆଚ୍ଛା, କ'ଣ ଅଛି ଏଥିରେ ଜଣା ନାହିଁ, ନାଇଁ?
ହଁ।
ଝାଡ଼ି।
ବାସନ ଫାସନ କ'ଣ ଅଛି?
ବାସନ ଫାସନ ଝାଡ଼ିଲୁ, ଦେଖିବା କ'ଣ ଅଛି। ତାର କପଡ଼ାରେ ପୋଛୁନି ବୋଧେ, ଭଲରେ ପୋଛୁ। ନୂଆ ବ୍ୟାଗଟା। ଭଲରେ ପୋଛୁ, ଭଲରେ ପୋଛୁ। ଫାଇନାଲି ବୋଉ ବ୍ୟାଗଟି ଖୋଲିବ, ତା ଭିତରେ କ'ଣ ରହିଛି ଦେଖିବା। ବୋଉ, ଗୁପ୍ତଧନ କିଛି ରଖିଥିଲୁ କି?
ନା।
ଆଉ?
ଆମେ ଏପକା ଲୋକ ଗୁପ୍ତଧନ କୋଉଠୁ ଆଣିବୁ?
ଗୁପ୍ତଧନ ନାହିଁ ପାଖରେ। ଆଚ୍ଛା। ସେମାନେ ବ୍ୟାଗଟି ବର୍ତ୍ତମାନ ଖୋଲା ଚାଲିଛି। ଆରେ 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 ଆରେ, ଆଉ ତ ଦେଖିବ ଆସ, ତା ଭିତରେ କ'ଣ ଏମିତିଆ ଜିନିଷ ଅଛି। ଆରେ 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 ଆରେ, ଦେଖ କେମିତିଆ ଜିନିଷ ଅଛି ତା ଭିତରେ। ଆରେ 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 ଆରେ, ଏସବୁ କ'ଣ? Cup plate.
ଏଇଟା କ'ଣଟା?
ଏଇଟା କ'ଣଟା? ଚା ଦେବା ପାଇଁ ପ୍ଲାଷ୍ଟିକ୍ କେଟିଲି। ଏଇଟା ଧର ଖାଇବାଟା। ଆଉ କ'ଣ ଅଛି?
ପ୍ଲାଷ୍ଟିକ, ଏଟା ଖାଇବ।
ଆଉ କ'ଣ ଅଛି? ବାহ ବାହ, ବଢ଼ିଆ ଗ୍ଲାସ୍ ଅଛି, ସୁନ୍ଦର ଗ୍ଲାସ୍ କାଢ଼ିଲଣି। ଆଉ ଗୋଟେ କ'ଣ ଅଛି? କ'ଣଟା ଏଇଟା ଦେଖିଦେବା।
ଜଳଖିଆ ଧରିକିନା।
ପ୍ଲେଟ୍ଟା। ଟ୍ରେଟା ବଢ଼ିଆ ହେଇଛି ନା? ସାଙ୍ଗମାନେ, ବାଉଲ ଗୁଡ଼ା ରହିଛି। ଏଇଟା ସବୁ ବାଉଲ ଆଉ ଏଇଟା ହେଉଛି କାଚ ଗ୍ଲାସ୍। ବଢ଼ିଆ ହାଲକା ଗ୍ଲାସ୍ ହେଇଛି। ଆଉ ସାଙ୍ଗମାନେ, ଆକ୍ଚୁଆଲି ବାହାଘର ବ୍ୟସ୍ତ ଭିତରେ ବ୍ୟାଗ୍ ଗୁଡ଼ା ସବୁ ତାଜା ଉପରେ ହେଇଛି। କେଉଁ ବ୍ୟାଗରେ କ'ଣ ଅଛି କିଛି ତାର ଫୁର୍ସତ ନାହିଁ। ସେଥିପାଇଁ ଏ ବ୍ୟାଗଟି ବର୍ତ୍ତମାନ ଏବେ ମିଳିଲା। ଆଉ ଏ ବ୍ୟାଗ୍ ପୁରା ଧୂଳି ଫୁଳି ହେଇଯାଇଥିଲା, ତାକୁ ଝଡ଼ାଝଡ଼ି କରିକି ତା ଭିତରେ ଦେଖିଲା ବେଳକୁ ସବୁ କପ୍ ପ୍ଲେଟ୍ ଫ୍ଲେଟ୍ ସବୁ ବହୁତ ଜିନିଷ, ଗୁଡ଼ାଏ ଜିନିଷ ରହିଛି। ଆଉ ତାର ବର୍ତ୍ତମାନ ସନ୍ଧାନ ମିଳିଲା ନା? ଆଉ ମୁଁ କହିଲି ବୋଲି ତୁ ଖୋଜିଲୁ ନା, ନହେଲେ ତୁ ଖୋଜିଥାନ୍ତୁ? ହେଁ, ଆଉ ବର୍ତ୍ତମାନ ଜରି ପ୍ୟାକ୍ କରି ପୁଣି ଉପରେ ଥୋଇଦେ।
ହଁ।
ହେଁ? ଆଉ ସାଙ୍ଗମାନେ, ଏଇଟାକୁ ବର୍ତ୍ତମାନ ଜରି ପ୍ୟାକ୍ କରିକି ତାକୁ ଉପରେ ସାଇଜ୍ କରି ଥୋଇଦେବା। ଆଉ କାରଣ ବ୍ୟାଗଟା ନଷ୍ଟ ହେଇଯାଉଛି, ତାପରେ ଜରିଟା ଗୁରେଇ ଦେଲେ ବ୍ୟାଗଟା ଭଲ ରହିବ। ସାଙ୍ଗମାନେ, ଗୋଲାପ ଗଛରୁ କଣ୍ଟା ଆସିକି ହାତରେ କେମିତି ପଶିଲାଣି। ଏଇଠି ଗୋଟେ କଣା ହେଇଯାଇଛି, ଏପଟେ ଗୋଟେ କଣ୍ଟାଟା ପଶିଗଲା।
ସାଙ୍ଗମାନେ, ସନ୍ଧ୍ୟା ସମୟରେ ମାର୍କେଟ ଆଡ଼େ ଯାଉଛି ଆଉ ଟିକେ ବୁଲାବୁଲି ହେବ, ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ସନ୍ଧ୍ୟା ସମୟରେ ସୁକୁଟାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଆଉ ତାପସ ଭାଇନା ଆମର ଗୋଟେ କ'ଣ ସ୍ପେଶାଲ ଆଳୁ ଚପ୍ ମଗେଇଛନ୍ତି। ଆଜି କ'ଣ ଦିନ ସାରା ଖାଲି ମୋତେ ଆଳୁ ଚପ୍ ଖାଇବାକୁ ମିଳୁଛି। ବାহ, କେତେ ସୁନ୍ଦର ହେଇଛି! ଆଉ ଚଟଣି ସହିତ ଏଇଟା ଖିଆ ହବ। ଆଉ
ବରା ବରା ସୁନ୍ଦର ବରା।
ଭାଇ, ହଁ, ମାନେ ପୁରା ଗରମ ବରା, ଓ ପୁରା ଧୂଆଁ ବାହାରୁଛି। ଆଉ ଏ ବରାଟି ସାଙ୍ଗମାନେ ଖିଆ ହବ, ଯେଉଁ ମଜା ଲାଗିବ। ଏଟା ତ ସ୍ପେଶାଲ ବରାଟା ନାଇଁ?
ପୁରା ସ୍ପେଶାଲ ସୁକୁଟା ବରା।
କ'ଣ?
ସୁକୁଟା ବରା।
ସୁକୁଟା ବରା।
ସ୍ପେଶାଲ ବରା।
ଖାଇଯା, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ତାପରେ ଶୁଣ, ବରା ଖାଇକି ସ୍ପାଇସ୍ ଅପ୍ ପିଇବୁ, ବରାଟା ହଜମ ହେଇଯିବ। ତୁ ଥମ୍ସଅପ୍ କ'ଣ ପିଉଛୁ?
ଗ୍ୟାସ୍।
ଥମ୍ସଅପ୍ ଆଉ ସେ କ୍ୱାଲିଟି ନାହିଁ, ବୁଝୁଛୁ ନା ନାଇଁ?
ଗୁଣ୍ଡ ପାଣି ନା।
ଗୁଡ଼ ପାଣି ଲାଗୁନି? ତାହେଲେ ସ୍ପ୍ରାଇଟ୍ ପିଇଥାନ୍ତୁ, ଭଲ ହେଇଥାନ୍ତା, ବୁଝୁଛ ନା ନାଇଁ? ସାଙ୍ଗମାନେ, ପିଲାମାନେ ଏଇଠି ଲୁଡୁ ଖେଳୁଛନ୍ତି। ଆରେ ମିଥୁନୁ ତ ଖାଲି ବୋଝ ଖାଉଛି। କାହିଁ ତାକୁ ଖେଳଉଛ?
ଖେଳୁଛୁ ବୋଝ ଦବା ପାଇଁ ଆମେ।
ଏଁ?
ବୋଝ ଦବା ପାଇଁ।
କଣ ଗୋଟେ ବୋଝ ନେଇଗଲେ? ଶଙ୍କୁ, କଣ ତମେ ବୋଝ ଖାଉଛ ମିଥୁନ?
ଇଏ ନଥିଲା।
ଏଁ?
ଶଙ୍କରା।
ଓହୋ, ଆଉ ମିଥୁନ ସଦାବେଳେ କଣ ବୋଝ ଖାଉଛୁ?
କାଲି ଯୋଉ ଚାରିଟା ବୋଝ ଖାଇଛନ୍ତି।
ତାହେଲେ କିଏ ଚାରିଟା ଖାଇଛି? ସଦା କିଏ ଚାରିଟା ଖାଇଛି? ଏଁ?
ତିନିଟା ଖାଇଯାଇଛି।
କିଏ ତିନିଟା?
ବୋଝ ଖାଇକି ମାନିବ କି? ବୋଝ ଖାଇକି ମାନିବନି।
କିଏ ମାନିବ? ତୁ ତ ଡେଲି ବୋଝ ଖାଉଛୁ।
ଦାଦା କିଏ କହିଦେଲା ଖାଇଛି ବୋଝ?
ଆମେ କଣ କହିବୁ?
ଆମେ କଣ କହିବୁ? ତୋର ମୁହଁ ଟାଣ।
ସତରେ କଣ?
ଡିଷ୍ଟର୍ବ କରିବନି, ସେ ହାରିବ ନା ଆଜ୍ଞା, ଡିଷ୍ଟର୍ବ କରିବନି।
ଡିଷ୍ଟର୍ବ କାହିଁ କରି? ତା କଣ୍ଡିସନ କଣ?
ଛଅ ପଡ଼ିଲା ଖାଲି 2 6 ପଡ଼ିଲା।
ପାଞ୍ଚ ପାଞ୍ଚ ପାଞ୍ଚ।
ସାଙ୍ଗମାନେ, ସନ୍ଧ୍ୟା ସମୟରେ ବଜାର ଆଡ଼େ ଯାଇଥିଲି ଆଉ ଟିକେ ବରା ଫରା ଖିଆ ହେଲା। ଏବେ ଘରେ ଆସି ପହଞ୍ଚିଲି। ଆଉ ଚାନ୍ଦିନୀଠି ତ ଦେଖିପାରୁଥିବେ, ପିଲା ଆମର ଲୁଡ଼ୁ ଖେଳିବାରେ ପୁରା ବ୍ୟସ୍ତ। ଆଉ ସେ ମିଥୁନକୁ ଡେଲି ବୋଝ ଦେଇ ଦେଇ ତା ଅବସ୍ଥା ପୁରା ଖରାପ କରିସାରିଲେଣି। ଆଉ ସେମାନେ ଗୋଟେ ଏନ୍ଜୟ କରୁଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଛନ୍ତି। ରହୁଛି, ଜୟ ଜଗନ୍ନାଥ।